ଯାହା ବିଜେଡି ଥିଲା, ବିଜେପି ମଧ୍ୟ ସେୟା ହେଇଗଲା। ଏକଥା କହିବାର କାରଣ, ଯେତେବେଳେ ରାଜ୍ୟରେ ଭ୍ରଷ୍ଟାଚାର ବଢ଼ିଲା, ଦୁର୍ନୀତି ବଢ଼ିଲା, ସେତେବେଳେ ରାଜ୍ୟବାସୀ ଅତିଷ୍ଠ ହୋଇଗଲେ ଏବଂ ଚିନ୍ତା ପ୍ରକଟ କଲେ କି ନୂଆ ସରକାରର ଆବଶ୍ୟକତା ରହିଛି। ସେଥିପାଇଁ ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଗାଦିଚ୍ୟୁତ କରିଦେଲେ ରାଜ୍ୟବାସୀ ଏବଂ ବିଜେପିର ଯେଉଁ ପ୍ରତିଶ୍ରୁତି ଥିଲା ନିର୍ବାଚନ ସମୟରେ, ତାକୁ ମଧ୍ୟ ଗ୍ରହଣ କଲେ ରାଜ୍ୟବାସୀ ଏବଂ ବିଜେପିକୁ ବହୁ ସଂଖ୍ୟାରେ ମତଦାନ ଦେଇ ରାଜ୍ୟରେ ସରକାରର ଭାର ବିଜେପିକୁ ଦେଲେ। ଅର୍ଥାତ୍ ବିଜେପି ପ୍ରଥମ ଥର ପାଇଁ ଏକାକୀ ଓଡ଼ିଶାରେ ସରକାର ଗଠନ କଲା। ସରକାରରେ ଆସିବାର 8 ମାସ ହୋଇଗଲାଣି, କିନ୍ତୁ କିଛି ବି ପରିବର୍ତ୍ତନ ହୋଇନାହିଁ। ଯାହା ବିଜେଡି ଥିଲା, ଆଜି ବିଜେପି ମଧ୍ୟ ସେୟା ହେଇଗଲା। ସବୁଠି ଦୁର୍ନୀତି, ସବୁଠି ଭ୍ରଷ୍ଟାଚାର, ସବୁଠି ପିସି ଅଫିସର ରାଜ, ଏମିତି ଅନେକ ଦୁର୍ନୀତି ଚାଲିଛି ବିଜେପି ସରକାର ସମୟରେ। ଆସନ୍ତୁ ଦେଖିବା ରିପୋର୍ଟ। ଶାସକ ବଦଳିଲେ, କିନ୍ତୁ ଶାସନ ନୀତି ବଦଳିଲାନି। ଦଳ ବଦଳିଲା, କିନ୍ତୁ ଦୃଷ୍ଟିଭଙ୍ଗୀ ବଦଳିଲାନି। ଲୋକେ ବୁଝିଲେଣି, ବିଜେଡ଼ିର ବିକଳ୍ପ ନୁହେଁ ବିଜେପି। ବିଜେଡି ଶାସନରେ ଯାହା ହେଉଥିଲା, ବିଜେପି ଶାସନରେ ବି ସେଇଆ ହେଉଛି। ଭିନ୍ନ ନୁହନ୍ତି ଏମାନେ। ଗୋଟିଏ ନଦୀର ଦୁଇଟି ଧାର। ବିଜେଡି ଶାସନରେ ଅଧାରୁ ବନ୍ଦ ହୋଇଯାଉଥିଲା ବିଧାନସଭା। ଏହାକୁ ନେଇ ବିଜେପି ହୋହାଲ୍ଲା କରୁଥିଲା। ହେଲେ ଏବେ ବିଜେପି ସମାନ ନୀତି ଆପଣାଇଛି। 16ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦେଇଛନ୍ତି ମୋହନ ସରକାର। ନଭେମ୍ବର 26 ତାରିଖରୁ ଆରମ୍ଭ ହୋଇଥିବା ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର 31 ତାରିଖ ଯାଏଁ ଚାଲିବାର ଥିଲା। ମାତ୍ର 12 ଦିନ ଗୃହ ଚାଲିବା ପରେ 20 ଦିନ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏହାକୁ ମୁଲତବୀ କରିଛନ୍ତି ସରକାର। କେତେଗୁଡ଼ିଏ ବିଲ୍ ଅନୁମୋଦନ ନ ପାଇ ରହିଗଲା। ଏପରି ମୁଲତବୀ କରିବା ପଛରେ ରାଜ୍ୟର କି ସ୍ୱାର୍ଥ ପୂରଣ ହେଲା? ବିଜେଡି ବିଜେପି ଗୋଟିଏ ଅକ୍ଷର ପରିବର୍ତ୍ତନ। ବିଜେଡି ବିଜେପି ଗୋଟିଏ ଅକ୍ଷରର ପରିବର୍ତ୍ତନ, ଡି ଆଉ ପି। ଲୋକେ କହୁଛନ୍ତି ଡୁପ୍ଲିକେଟ୍ ଶାସନ। ନୀତି ସମାନ, ଲକ୍ଷ୍ୟ ବି ସମାନ। ଜନତା ଜାଣନ୍ତିନି କିଏ ଅରିଜିନାଲ, କିଏ ଡୁପ୍ଲିକେଟ୍। ତେବେ ଏତିକି ବୁଝିସାରିଲେଣି, ଏକ ଅଦୃଶ୍ୟ ଶକ୍ତିର ନିର୍ଦ୍ଦେଶରେ ଚାଲିଛନ୍ତି ଉଭୟ ବିଜେଡି ଓ ବିଜେପି। ତେବେ କିଏ ସେହି ଅଦୃଶ୍ୟ ଶକ୍ତି? ଓଡ଼ିଶା ଉପରେ କାହାର ରହିଛି ଏତେ ଦବଦବା? ଗୋଟିଏ ଉଦାହରଣରେ ଆପଣ ବି ଆକଳନ କରିପାରିବେ ସେ ଅଦୃଶ୍ୟ ଶକ୍ତି କେତେ ପାୱାରଫୁଲ। ରାଜ୍ୟର ଦୁଇ ବିବାଦୀୟ ଆଇପିଏସ୍ଙ୍କ କଥା କହିଲେ ଆପଣ ନିଶ୍ଚୟ ବୁଝିପାରୁଥିବେ, ସେ ଦୁହେଁ ଆଶିଷ ସିଂ ଓ ଡିଏସ୍ କୋଟି। ବିଜେଡି ସରକାରରେ ଦୁହେଁ ଥିଲେ ଖୁବ୍ ପ୍ରଭାବଶାଳୀ। ନିର୍ବାଚନକୁ ନିୟନ୍ତ୍ରଣ କରୁଥିଲେ। ପ୍ରଶାସନିକ ସେବାରେ ରହି ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଥିବାର ଅଭିଯୋଗ ଆସିଥିଲା ଉଭୟଙ୍କ ବିରୁଦ୍ଧରେ। 2024 ନିର୍ବାଚନ ପୂର୍ବରୁ ଉଭୟଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ହେଲେ ନିର୍ବାଚନ ପରେ ଉଭୟଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଗଲା। ଏବେ ଦୁଇ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ନିର୍ଦ୍ଦେଶ ଆସିଛି। ତେବେ ଏଠି ପ୍ରଶ୍ନ, ଯେଉଁ ବିଜେପି କହୁଥିଲା ଦୁର୍ନୀତିଗ୍ରସ୍ତଙ୍କ ଅଣ୍ଟା ଭାଙ୍ଗିଦେବୁ, ସେହି ଦଳ ଏପରି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲାନି? କାହାର ଚାପରେ ଚୁପ୍ ରହିଲା ବିଜେପି? ବିଜେଡି ଏମାନଙ୍କୁ ଦେଇଥିଲା କ୍ଷମତା, ବିଜେପି ଦେଲା କ୍ଷମା। ଯେଉଁମାନଙ୍କ ନିର୍ଦ୍ଦେଶରେ ମିଳିଥିଲା କ୍ଷମତା, ସେଇମାନଙ୍କ ନିର୍ଦ୍ଦେଶରେ ମିଳିଲା କି କ୍ଷମା? ଏମିତି ପ୍ରଶ୍ନ ଆଜି ଓଡ଼ିଆଙ୍କ ମନରେ। କେମିତି ଏହି ଦୁଇ ଦୁର୍ନୀତିଗ୍ରସ୍ତଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଗଲା? ଦୁର୍ନୀତିରେ ଜିରୋ ଟଲରାନ୍ସ ରଖିଥିବା ବିଜେପି ଏପରି ଅଫିସରଙ୍କୁ କେମିତି ଦେଲା ଅନୁମତି? ଜାଣି ରଖନ୍ତୁ, ଜଣେ ଆଇପିଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଯିବା ପୂର୍ବରୁ ରାଜ୍ୟ ସରକାରଙ୍କ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନିହାତି ଦରକାର। ମୋହନ ସରକାର ଏମାନଙ୍କୁ କେମିତି ଏନ୍ଓସି ଦେଲା? ଯଦି ବିଜେଡିର ପାୱାର ଥିଲେ ବୋଲି ଏମାନଙ୍କ ଦୁର୍ନୀତିକୁ ମାଫ ମିଳିଲା, ତେବେ ପୂର୍ବ ସରକାର କରିଥିବା ସବୁ ଦୁର୍ନୀତିକୁ ବି ମାଫ ମିଳିଯାଇପାରିବ। ତେବେ କ'ଣ ତଫାତ ରହିବ ଏ ଦୁଇ ସରକାରରେ? ଶାସକ ବଦଳାଇ କ'ଣ ମିଳିଲା ଏ ରାଜ୍ୟର ଜନତାଙ୍କୁ?